କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଚେରଣ୍ଟପଡ଼ା ଗ୍ରାମର ବୃଦ୍ଧା ଶାରଦା ଦାସ ନିଜ ଜାଗାରେ ଥିବା ଘରର ଛପର କରିବାକୁ ପଡ଼ୋଶୀ ବିରୋଧ କରୁଛନ୍ତି। ଝୁନୁଲତାଙ୍କ ଦେଢ଼ଶୁର ଓ ପୁତୁରା କାମ ବନ୍ଦ କରାଇ ଦେଉଛନ୍ତି, ଯାହାଫଳରେ ଝୁନୁଲତାଙ୍କ ଏହି ଗୃହ ଛପର ନିର୍ମାଣରେ ବାଧା ସୃଷ୍ଟି ହେଉଛି। ଫଳରେ ଖରା ଓ ବର୍ଷା ପାଣି ଘରେ ପଶି ଆସବାବପତ୍ର ନଷ୍ଟ ହେଉଛି। ଦୀର୍ଘ ଦିନ ହେବ ଏହିଭଳି ସମସ୍ୟା ଲାଗି ରହିଛି। ଝୁନୁଲତାଙ୍କ ଦେଢ଼ଶୁର ରାଜକନିକା ତହସିଲରେ କର୍ମଚାରୀ ଥିବାରୁ ତାଙ୍କୁ ସରକାରୀ ମାପଚୁପରେ ନାନାଦି ହଇରାଣ କରିବା ସହିତ ଘର ଛପର କରାଇ ଦେଉନାହାନ୍ତି। ଝୁନୁଙ୍କର ରହିବା ପାଇଁ ବାସଗୃହଟିଏ ନାହିଁ ବୋଲି ଆଜି ଜିଲ୍ଲାପାଳ ରଘୁରାମ ଆର୍ ଆୟାରଙ୍କୁ ଭେଟି ସେ ତାଙ୍କ ଦୁଃଖ ଜଣାଇଛନ୍ତି। ଏନେଇ ନିଜର 80 ବର୍ଷୀୟ ବୃଦ୍ଧା ମା ଶାରଦା ଦାସଙ୍କୁ ଧରି ପରିବାର ଲୋକେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ରାଜକନିକା ତହସିଲଦାରଙ୍କ ସହ ଉଭୟ ପକ୍ଷରୁ ଡକାଇ ସମାଧାନ କରାଇଥିଲେ। 24 ଘଣ୍ଟା ମଧ୍ୟରେ ଜାଗା ମାପଚୁପ କରି ବୃଦ୍ଧା ଶାରଦା ଦାସଙ୍କୁ ଘର ଛପର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଇଥିନି କ'ଣ ଘର ଖଣ୍ଡେ ଫୁଟି ଫାଟି ଯାଇଥିଲା, ଟିଣା ପକେଇଥିନି, ଫୁଟି ଫାଟି ଗଲା। ଆଜବେଷ୍ଟର ଖଣ୍ଡେ ପକେଇବା ନାଗି ସେ ବାରନ୍ଦା କାଟିକି ବାରନ୍ଦାରେ ପକେଇବା ନାଗି କହିଲା ବେଳକୁ ମୋତେ କରେଇ ଦେଉନାହାନ୍ତି। ସେ କହୁଛନ୍ତି ମୋ ଜାଗାଟା, ମୋ ଜାଗା ସିଆଡ଼କୁ କହୁଛନ୍ତି ନା, ଆମେ ସେ ଜାଗାରୁ ଅଧେ ନେମୁ, ଆଉ ଜାଗା ମାପ ସରୁ ଯାଇକି ତୁମର ଆଜବେଷ୍ଟର ପଡ଼ିବ। ଆମ ବର୍ଷା ପାଣିରେ ଓଦା ହେଇକି ଆମେ ଭେଜୁଛୁ।
କିଏ କଥା କହିଲେ ଆପଣ?
ଆମେ ପୁତୁରା କାଳିଆ ଯିଏ।
ସେ ଜାଗାଟା କାହାର?
ସେ ଜାଗାଟା ଆମର। ସେ ଜବରଦସ୍ତି କରୁଛନ୍ତି। ଭାଗ ବାଣ୍ଟ ସରିଯାଇଛି, ତାଙ୍କର ଅଧେ ମୋର ଅଧେ। ମୋ ଜାଗାରେ କହୁଛନ୍ତି ଆମର ତା ଦେହରେ ଅଛି, ଆମେ ତା ଦେହରୁ ଅଧେ ନେମୁ।
ପୁତୁରା କ'ଣ କରୁଛନ୍ତି? ସେ କ'ଣ ଅଛନ୍ତି?
ପିଅନ।
କୋଉଠି ଅଛି?
ତହସିଲର, କନିକା ତହସିଲର ପିଅନ। ଏବେ ହେଇ କହିଲା ବେଳକୁ ମଙ୍ଗୁନାହାନ୍ତି ନା, ତମର ଭାଗ ବାଣ୍ଟ ସରୁ ଯାଇକି ତମ ଘରେ ଇଏ କରିବ, ଆଜବେଷ୍ଟର ପକାଇବ।
ଘର ଛପର କରି ଦେଉନାହାନ୍ତି ଦେଢ଼ଶୁର, ଆଉ ପକେଇ ରଖିଛୁ, ଓଦା ବର୍ଷା ଖରାରେ ପଡ଼ିଛୁ। ତହସିଲଦାରଙ୍କ କତିକି ଯାଇଥିଲୁ, ତହସିଲଦାର କହିଲେ ଆମେ କ'ଣ ବୁଝିମୁ, ଆମେ ବୁଝିପାରିବୁ ନା, ତମେ ତମ ଘର କାହିଁକି ଖୋଲିଥିଲ, ତମେ ବର୍ଷା ପାଣିରେ ପଡ଼ିଲ, ଆମେ କ'ଣ କରିମୁ, ଏକଥା କହୁଛନ୍ତି। କନିକା ଥାନାରେ ଏଫଆଇଆର୍ ଦେନୁ, ଥାନା ବାଲା କହିଲେ ଆମେ ଜାଗା ବାଡ଼ି ବିଷୟରେ କିଛି କହିପାରିବୁ ନା। ଆଉ ଏଇଭଳିଆ ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆଉ ସମାଧାନ କଲେ ମୁଁ କହିଲି ଛପର କରିଦେ, ସାର୍ କହିଲେ ଯେ ଆଉ ଛପର, ତହସିଲଦାର କହିଲେ ଯେ ଛପର ନ ହବୁ, ଆଉ ଏକାଥରେ ମାପ ସରିବ କାଲି, ତାପରେ ତମେ ଛପର କରିବ।
କାଲି ମାପ ହେବ?
ଏଇ କଥା କହିଛନ୍ତି।
କାଲି ମାପ କିଏ ଯିବେ?
ସେ ତହସିଲଦାର ପଠେଇବେ ଅମିନ।
ତହସିଲଦାର ଆଜି ଉପସ୍ଥିତ ଥିଲେ?
ଉପସ୍ଥିତ ଥିଲେ, ଏଇ କଥା କହିଲେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।